ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଲଘୁଚାପ ପ୍ରଭାବରେ 3 ଦିନ ଯାଏ ପ୍ରବଳ ବର୍ଷା। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ 16 ଜିଲ୍ଲାକୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ଚିଠି। ରିଲିଫ କ୍ୟାମ୍ପରେ ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଘରୋଇ ହସ୍ପିଟାଲ ଯାଇ ରୋଗୀ ହୀନସ୍ତା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ନବୀନଙ୍କୁ ଓଡ଼ିଆ ବିଜେପି ସାଂସଦଙ୍କ ଚିଠି। ମନ୍ତ୍ରୀ କହିଲେ, ସର୍ତ୍ତ ପୂରଣ ହେଲେ ଯାଇ ବିଚାର। ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ଯାଏ ରାଜ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଚେତାବନୀ ଦେଖି ସମସ୍ତ ଜିଲ୍ଲାପାଳମାନଙ୍କୁ ବନ୍ୟା ଏବଂ ୱାଟର ଲଗିଂର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ। ସ୍ୱତନ୍ତ୍ର ରିଲିଫ କମିଶନର ଆଜି ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସୂଚନା ଅନୁସାରେ ଏହି ସମୟରେ ଉତ୍ତର ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସହ ମୟୂରଭଞ୍ଜ, ସୋନପୁର, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଯଥାକ୍ରମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସହ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେଲେ ୱାଟର ଲଗିଂ ସହ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ଏହାର ମୁକାବିଲା ଲାଗି ପ୍ରଶାସନିକ ସ୍ତରରେ ସମସ୍ତ ଅଧିକାରୀ ସତର୍କ ନଜର ରଖିବା ସହିତ କ୍ଷେତ୍ର କର୍ମଚାରୀଙ୍କୁ ଆବଶ୍ୟକ ସରଞ୍ଜାମ ସହ ପୂର୍ଣ୍ଣ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏଥିସହିତ ଶୁଖିଲା ଖାଦ୍ୟ, ପିଇବା ପାଣି, ଔଷଧ ଏବଂ ପରିମଳ ସାମଗ୍ରୀ ମହଜୁଦ କରି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇସାରିଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବି ବଢ଼ିବାରେ ଲାଗିଛି। ତେଣୁ ଆସନ୍ତା 14 ତାରିଖରେ ଡ୍ୟାମ୍ରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏହି ସମୟରେ ମହାନଦୀକୁ ନ ଯିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଧସିଛି ପ୍ରବଳ ମାଟି ଅତଡ଼ା। ଝରଣାରେ ମାଟି ଅତଡ଼ା ଧସୁଥିବାରୁ ଏହା ମଧ୍ୟକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଥିଲା। ଆଜି ଶ୍ରାବଣ ଶେଷ ସୋମବାର ଅବସରରେ ହରିଶଙ୍କର ପୀଠରେ ପ୍ରବଳ କାଉଡ଼ିଆଙ୍କ ସମାଗମ ହୋଇଥିଲା। ତେବେ ମାଟି ଅତଡ଼ା ଧସୁଥିବାରୁ ଝରଣାକୁ ଗାଧୋଇବା ପାଇଁ କାହାରିକୁ ଛଡ଼ାଯାଇନଥିଲା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ 12 ଓଡ଼ିଆ ସାଂସଦ। ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି ନବୀନଙ୍କୁ ଏନେଇ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ପାଖରେ ରଖାଯାଇଥିବା ସର୍ତ୍ତ ପୂରଣ ହେଲେ ଯାଇ ଏନେଇ ମୁଖ୍ୟମନ୍ତ୍ରୀ ବିଚାର କରିବେ। ସେପଟେ କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗକୁ ମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ଏଇଥିପାଇଁ ନୂଆ ଆଇନ ଆଣିବେ ବୋଲି କହିଛନ୍ତି।
ଗଜପତି ମୋହନା ଗୋବିନ୍ଦପୁରର ପ୍ରଭାକର ନାୟକ ପୁଅ ସରୋଜକୁ ଜଣ୍ଡିସ୍ ହେବାରୁ ପ୍ରଥମେ ମୋହନା ସରକାରୀ ହସ୍ପିଟାଲ ଓ ପରେ ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 6 ଦିନ ଚିକିତ୍ସା ପରେ ଖର୍ଚ୍ଚ ହେଲା 32,000 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲେ ବି ଟଙ୍କାଟିଏ ଛାଡ଼ିଲେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। କେନ୍ଦୁଝର ଝୁମ୍ପୁରାର ବାସୁଦେବ ବାରିଙ୍କର ବି ସମାନ ଅବସ୍ଥା। କିଡନୀ ରୋଗରେ ପୀଡ଼ିତ ପୁଅ ସଚିନକୁ ଚିକିତ୍ସା ପାଇଁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରୋଗ ତ ଭଲ ହେଲା ନାହିଁ, ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ମାତ୍ର 16,000 ଟଙ୍କା ପାଇଁ ପୁଅର ମୃତଦେହକୁ ହସ୍ପିଟାଲରୁ ଛଡ଼ାଇବାକୁ ନାକେଦମ ହେଲେ ବାସୁଦେବ। ଏକଥା ବିଧାନସଭାରେ ବି ଉଠିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ସେ କାର୍ଡ଼ ଦେଖେଇଲୁ, ସ୍ୱାସ୍ଥ୍ୟ କାର୍ଡ଼ଟା ଦେଖେଇବାରୁ ଆଉ କିଛି ହେଲେ 32,000 ଟଙ୍କାଟେ ହେଲେ ଦେଇନାହାନ୍ତି ଆଜ୍ଞା। ଆଉ ବିଜୁ ସଂସ୍ଥାରେ ତ କାର୍ଡ଼ଟା ଦେଇଥିଲେ, ଆଉ କିଛି ହେଲେ ଟଙ୍କାଟେ ଦେଲେନି କି କିଏ ସାହାଯ୍ୟ ହେଲେ ନାହିଁ ଆଜ୍ଞା। ସେଇଠୁ ବାହାରି ଆସିଲୁ। ଆଉ
ମୋ ପୁଅକୁ ଟ୍ରିଟମେଣ୍ଟ ପାଇଁ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେଠି ହେଇପାରିବନି କହିଲେ। 16,200 କେତେ ଟଙ୍କା ଆପଣଙ୍କର ବକେୟା ଅଛି, ତାକୁ ପଇଠ କରନ୍ତୁ, ତାପରେ ଆମେ ଡେଡ୍ ବଡି ଛାଡ଼ିବୁ।
ତେବେ ଏଭଳି ଅଭିଯୋଗ ରୀତିମତ ଆସୁଥିବା ବେଳେ ଘରୋଇ ହସ୍ପିଟାଲ ସଂଘ କହିଛି, ଚୁକ୍ତି ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ଠିକ୍ ସମୟରେ ସେମାନଙ୍କର ପାଉଣା ଦେଉନାହାନ୍ତି। ତେବେ ବାରମ୍ବାର ରୋଗୀଙ୍କୁ ଶୋଷଣର ଅଭିଯୋଗ ଆସିବା ପରେ ଘରୋଇ ହସ୍ପିଟାଲ ପାଇଁ ନୂଆ ଆଇନ ଆଣିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ ବିଏସ୍କେୱାଇ ଲାଗୁ ହେଇନାହିଁ, ଯେଉଁଥିରେ କି ଏବେ ଯେଉଁଟା ତାଙ୍କେ ଦାବା କରୁଛନ୍ତି ବିଏସ୍କେୱାଇ ବୋଲିକି, ସେମାନେ ଏବେ ଓଏସ୍ଟିଏଫ୍ ଥ୍ରୁରେ ହିଁ ଦେଉଛନ୍ତି। ଇଏ କ'ଣ କଲେ, ଇନ୍ସୁରାନ୍ସ କମ୍ପାନୀକି ଦେଇଦେଲେ, ଇନ୍ସୁରାନ୍ସ କମ୍ପାନୀ ଠକୁଛି ବର୍ତ୍ତମାନ, ସରକାରର କିଛି କଣ୍ଟ୍ରୋଲ ତା ଭିତରେ ନାହିଁ, ସେମାନେ ପଇସା ବି ଦେଉନାହାନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ।
ଶୁଣନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ କମ୍ପ୍ଲେନ୍ ଆସୁଛି। ବହୁତ ସୁନ୍ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମିଟିଂ ମୁଁ ନେବି, ସେଥିରେ ଗୋଟେ ଆଇନ ପ୍ରସ୍ତୁତ କରାହେବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେହି ସ୍ୱାସ୍ଥ୍ୟ ସେବାରୁ ବିରତ ହେବେ ନାହିଁ। ସେ ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯିବ ବହୁତ କମ୍ ଦିନ ଭିତରେ।
ଏପଟେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇପାରୁନଥିବା ଦର୍ଶାଇ ଆୟୁଷ୍ମାନ ଭାରତ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପିର 12 ସାଂସଦ। ଏମାନଙ୍କ ମଧ୍ୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଆୟୁଷ୍ମାନ ଭାରତ ପାଇଁ ପୂର୍ବରୁ ମୋଦି 5 ଥର ଅନୁରୋଧ କରିଥିବା କଥା ବି ସାଂସଦମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସର୍ତ୍ତ ପୂରଣ ହେଲେ ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଏତେ ବଡ଼ ମେଗା ହେଲ୍ଥ ଇନ୍ସୁରାନ୍ସ ସାରା ପୃଥିବୀରେ ଆଉ ନାହିଁ, ସର୍ବବୃହତ। ଓଡ଼ିଶା ସରକାର କାହିଁକି ଏଥିରେ ସହଯୋଗ କଲେନି ମୁଁ ଜାଣିନି। ଓଡ଼ିଶାର ସାଂସଦମାନେ ଯେଉଁ ଇଏ କରିଛନ୍ତି, ତାପରେ ବିଚାର କରି ଦେଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବା, ସେଥିରେ ରାଜନୀତି କରିବାକୁ ଆମର ରୁଚି ନାହିଁ। ତେଣୁ ଆମେ ସମସ୍ତେ ମିଶିକି କଥା ହେବା, ଦେଖିବା କ'ଣ ହେଉଛି।
ଆମେ କିଛିଟା କଣ୍ଡିସନ ଦେଇଛୁ ତାଙ୍କୁ, କେନ୍ଦ୍ର ସରକାରକୁ। ଆମେ ତାଙ୍କୁ କହିଛୁ, ଆମକୁ ପ୍ରପୋଜାଲ ଦିଅ, ଆମେ କନସିଡର କରିବୁ। ଯାହା ଲୋକଙ୍କର ହିତ ହେବ ଓଡ଼ିଶାରେ, ତାହା ଆମେ ନିଷ୍ପତ୍ତି ନେବୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଭେଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ମୋ ଡିପାର୍ଟମେଣ୍ଟକୁ, ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ ଗତ ଜୁନ୍ 4 ତାରିଖରେ ଯୋଜନାର ସିଇଓ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଠାରୁ ଢେର ଭଲ ବୋଲି କହି ଏହାକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ ରାଜ୍ୟ ସରକାର। ଏବେ ପ୍ରଶ୍ନ, ବଦଳୁଥିବା ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବଦଳିବନି ତ? Bureau report, OTV.
2021 ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜିଠୁ ଆରମ୍ଭ ହୋଇଛି ପାଇଲଟ ସର୍ଭେ ବା ପ୍ରାକ୍ ପରୀକ୍ଷଣ। ରାଜ୍ୟର ତିନିଟି ସ୍ଥାନ ଭୁବନେଶ୍ୱର ମହାନଗର ନିଗମ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲ ଏବଂ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରଥମ ଥର ପାଇଁ ଜନଗଣନାରେ ଏନ୍ପିଆର୍ ବା ଜାତୀୟ ଜନସଂଖ୍ୟା ରେଜିଷ୍ଟର ପାଇଁ ତଥ୍ୟ ସଂଗ୍ରହ କରାଯାଉଥିବାରୁ ଏହାର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି।
2011ରୁ 2021, 10 ବର୍ଷରେ କେତେ ବଢ଼ିଛି ଆମ ଦେଶର ଜନସଂଖ୍ୟା? ଲୋକ କେତେ, ଘର କେତେ, ନାଗରିକ କେତେ? 2021ରେ ଏ ବଡ଼ ପ୍ରଶ୍ନର ଉତ୍ତର ପାଇବାକୁ ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ ଗଣନା ଅଭିଯାନ ପାଇଁ ପ୍ରାକ୍ ପରୀକ୍ଷଣ ବା ପାଇଲଟ ସର୍ଭେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଘର ଗଣନା ପ୍ରକ୍ରିୟା ଭୁବନେଶ୍ୱର ମହାନଗର ନିଗମ, ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲରୁ ଏ ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ପାଇଲଟ ସର୍ଭେ କାର୍ଯ୍ୟକ୍ରମରେ ଆଜି ଜନଗଣନାକାରୀଙ୍କ ସହ ସାମିଲ ହୋଇ ଘର ଘର ବୁଲିଥିଲେ ନିଜେ ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ।
ଆମର ଏଇ 12 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ଆମର ହାଉସ୍ ଲିଷ୍ଟିଂ ଏବଂ NPR, national population register, ସେଇ ପ୍ରି ଟେଷ୍ଟଟା କରିବାକୁ ଯାଉଛୁ। ଆଜିଠାରୁ ଆମର କାମ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଏନ୍ପିଆର୍ଟି ତିଆରି କରାଯାଉଛି, ଆଉ ଏଇଟା ତିଆରି ହେଲା ପରେ ଏଇଟା ଗୋଟେ ଆମ ପାଇଁ ହେଲ୍ପ କରିବ ଆଗକୁ, ସେ ଯେଉଁ ଜାତୀୟତା ଜାଣିବା ପାଇଁ, ଯେଉଁ ସିଟିଜେନସିପ୍ ଇଏ ବିଷୟରେ, ଏଇଟା ଗୋଟେ ପ୍ରିସେଟ୍ ତା ପାଇଁ।
ପ୍ରତ୍ୟେକ ଲୋକଙ୍କୁ ପଚାରୁଛି ତାଙ୍କର ଫ୍ୟାମିଲି, ଏଇଟା ଯେଉଁ ହାଉସ୍ ଲିଷ୍ଟ ହେଉଛି, ପରିବାର ସଦସ୍ୟ ସଂଖ୍ୟା କେତେ, ପରିବାର ହେଡ଼୍ କେତେ ଅଛନ୍ତି, ତାଙ୍କର ଅନ୍ୟ ଯେତେ ଅଛି ରିଟେଲ୍ ସୋର୍ସ ଅଛି, ତାଙ୍କର ଡ୍ରିଙ୍କିଂ ୱାଟର କଥା ଆରମ୍ଭ କରି ଘରର କଣ୍ଡିସନ୍ କ'ଣ ଅଛି, ଆସେଟ୍ସ କ'ଣ ରଖିଛନ୍ତି, ଇଭେନ୍ ଏଭ୍ରିଥିଙ୍ଗ ସବୁକିଛି ଆମେ ଡାଟା ଗୋଟେ ହାଉସ୍ ହୋଲ୍ଡ ସର୍ଭେ ପକାଉଛୁ।
ଏଥର ଜନଗଣନାରେ ପ୍ରଥମ ଥର ପାଇଁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆର୍ ପାଇଁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତେଣୁ ହାଉସ୍ ଲିଷ୍ଟିଂ ସହ ଏନ୍ପିଆର୍ ଲାଗି ମଧ୍ୟ 20 ଦିନ ଧରି ପାଇଲଟ ସର୍ଭେ ହେବ। ଏହାପରେ ଜନଗଣନାର ଅସଲ କାର୍ଯ୍ୟ ଜନସଂଖ୍ୟା ଗଣନା ପାଇଁ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ପାଇଲଟ ସର୍ଭେ କରାଯିବ। ଏହାପରେ ଆରମ୍ଭ ହୋଇଯିବ ଜନଗଣନାର ମୁଖ୍ୟ ପର୍ବ। 2020 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଘର ଗଣନା ଓ ଏନ୍ପିଆର୍ ସର୍ଭେ କରାଯିବ। ଘର ଗଣନା ପାଇଁ 33 ଏବଂ ଏନ୍ପିଆର୍ ପାଇଁ 15ଟି ପ୍ରଶ୍ନ ପଚରାଯିବ, ଯେଉଁଥିରେ ବ୍ୟକ୍ତିଙ୍କ ଜନ୍ମ କେଉଁଠି, କେଉଁଠୁ ମାଇଗ୍ରେସନ ହୋଇଛନ୍ତି, ଠିକଣା ଇତ୍ୟାଦି ରହିବ। 2021 ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନାର ଦ୍ୱିତୀୟ ଅର୍ଥାତ୍ ମୁଖ୍ୟ ପର୍ବ ଜନସଂଖ୍ୟା ଗଣନା। ଏଥିରେ ସମସ୍ତଙ୍କୁ ମୋଟ 28ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତେବେ ଜନଗଣନାର ସବୁଠୁ ବଡ଼ ସର୍ଭେକୁ ନେଇ ଲୋକେ ବେଶ୍ ଉତ୍ସାହିତ।
Yeah, they are doing good. Actually, it's good for our country even. It's good for the society also that we will know how the population is going, what kind of population we are having right now.
ରାଜ୍ୟର 30ଟି ଜିଲ୍ଲା ପାଇଁ ଜନଗଣନା ଲାଗି ଏଥର ପ୍ରାୟ 1 ଲକ୍ଷ ଜନଗଣନାକାରୀ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।